ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ କ'ଣ ରହିଛି, ତାହା ତ ଆପଣମାନେ ଜାଣିସାରିବେନି ଏହି ଭିଡ଼ିଓର ଥମ୍ବନେଲ୍ ଦେଖିକି। ତେବେ ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା ଏହି ଭିଡ଼ିଓରେ। ଭିଡ଼ିଓଟି ଭେରି ଇଣ୍ଟରେଷ୍ଟିଂ ଏବଂ ନଲେଜେବୁଲ୍ ଭିଡ଼ିଓ ଏବଂ ହେଲ୍ପଫୁଲ୍ ଭିଡ଼ିଓ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଆଜିର ଟପିକକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ଜୀବନରେ ଯେକୌଣସି କାର୍ଯ୍ୟ ବି ଆପଣ ପ୍ରଥମେ କରିବେ, ଆପଣଙ୍କୁ ଗୋଟେ ବଡ଼ ପାହାଡ଼ ପରିକା ଦେଖାଯିବ। ଆପଣ ଯେତେବେଳେ ପାଠକୁ ନୂଆ ନୂଆ ଆରମ୍ଭ କରିବେ ପଢ଼ିବା ପାଇଁ, ସେତେବେଳେ ଆପଣଙ୍କୁ ପାଠଟା ଗୋଟେ ବଡ଼ ଦେଖାଯିବ, କିମ୍ବା ଆପଣ କୌଣସି ଗୋଟେ ଚାଷ କରୁଛନ୍ତି, ଆପଣଙ୍କୁ ଚାଷ କାର୍ଯ୍ୟଟା ବି ବଡ଼ ଦେଖାଯିବ। ନା, ମୁଁ ଏଇଟା ପାରିବିନି, ଇଏ ମୋ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ଆପଣଙ୍କ ଦ୍ୱାରା ସବୁ ସମ୍ଭବ ହେଇପାରିବ, ଯେଉଁଦିନ ଅସମ୍ଭବ ଭୂତଟି ଆପଣଙ୍କ ମୁଣ୍ଡରୁ ଓହ୍ଲେଇଯିବ। କାରଣ ଏଇ ମଣିଷ ତା ଜ୍ଞାନ ବଳରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି। ଏଇ ମଣିଷ ତା ଜ୍ଞାନ ବଳରେ ଉଡ଼ାଜାହାଜରେ ଆକାଶରେ ଉଡ଼ି ପାରୁଛି। ଏଇ ମଣିଷ ତା ଶକ୍ତି ବଳରେ ହିମାଳୟର ଶିଖରରେ ଯାଇକି ପହଞ୍ଚି ପାରିଛି। ତେଣୁ ଏ ୟୁଟ୍ୟୁବଟା ହେଉଛି ଗୋଟେ ଛୋଟିଆ ଜିନିଷ। ୟୁଟ୍ୟୁବରେ କାମ କରିବାଟା ବଡ଼ କଥା ନୁହେଁ। ଯେତେ ୟୁଟ୍ୟୁବରେ କ୍ରିଏଟର ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ଗୋଟେ ବଡ଼ ପରିକା ଲାଗୁଥିଲା ୟୁଟ୍ୟୁବ। ଯେତେବେଳେ ଧୀରେ ଧୀରେ ତା ଦେହରେ ପଶିଲେ, ସବୁକିଛି ତାଙ୍କ ପାଇଁ ସହଜ ହେଇଗଲା। ତେଣୁ ଆପଣ ଯଦି ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ୟୁଟ୍ୟୁବଟା ଗୋଟେ ପାହାଡ଼ ପରିକା ଲାଗିବ। ତେଣୁ ପ୍ରଥମେ ଆପଣମାନଙ୍କୁ ମୁଁ ସଜେସନ୍ ଦେବି, ୟୁଟ୍ୟୁବ ବିଷୟରେ ଭଲ ଭାବରେ ବୁଝନ୍ତୁ। ୟୁଟ୍ୟୁବର ପଲିସି କ'ଣ, ଗାଇଡ଼ଲାଇନ୍ କ'ଣ, ରୁଲ୍ ରେଗୁଲେସନ୍ କ'ଣ, ସେ ବିଷୟରେ ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ପାହାଡ଼ ପରିକା ଦେଖାଯାଉଥିବା ୟୁଟ୍ୟୁବ ଗୋଟେ ସୋରିଷ ପରିକା ଦେଖାଯିବ। ଯେଉଁଗୁଡ଼ାକ ଆପଣଙ୍କୁ ଅସମ୍ଭବ ଲାଗୁଛି, ସେଇଟା ସମ୍ଭବ ହେଇଯିବ। ତେଣୁ ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କର ଦିମାଗ ଉପରେ ନିର୍ଭର କରେ। ଯେଉଁ ଜିନିଷଟା ଆପଣଙ୍କୁ ବଡ଼ ପରିକା ଲାଗୁଛି, ଅସମ୍ଭବ ପରି ଲାଗୁଛି, ସେଇ ଜିନିଷ ଉପରେ ଯଦି ଆପଣ ସଦାବେଳେ ପରୀକ୍ଷା ନିରୀକ୍ଷା, ତର୍ଜମା, ଆଲୋଚନା ସମାଲୋଚନା କରିବେ, ସେ ଜିନିଷଟା ପୁରା ଛୋଟ ହେଇଯିବ ଆପଣଙ୍କ ପାଇଁ। ପ୍ରଥମେ ହେଉଛି ଆପଣଙ୍କର ବ୍ରେନ୍, ଦିମାଗ। Everything is possible. ଏ ଦୁନିଆରେ ସବୁ କିଛି ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ। ତେଣୁ ମୋର ସଜେସନ୍ ରହିବ ଆପଣମାନଙ୍କୁ, ନିଜକୁ ପଚାରନ୍ତୁ, ମୁଁ ୟୁଟ୍ୟୁବରେ କାମ କରିପାରିବି କି ନାହିଁ? ଯଦି ଆପଣଙ୍କର ମନ କହିବ ଏବଂ ଆପଣଙ୍କ ଉପରେ ଆତ୍ମବିଶ୍ୱାସ ଆସିଯିବ ଯେ ହଁ, ମୁଁ ପାରିବି ବୋଲି, ୟୁଟ୍ୟୁବଟା ଭାବିଲେ ବହୁତ ବଡ଼, ପୁଣି ଭାବିଦେଲେ ପୁରା ଛୋଟ। କାରଣ ୟୁଟ୍ୟୁବରେ ଶାରୀରିକ କୁସ୍ତି ହୁଏନି, ଏଠି ମାଇଣ୍ଡର କୁସ୍ତି ହୁଏ, ବ୍ରେନ୍ର କୁସ୍ତି ହୁଏ, ଏଠି ଦିମାଗର ଖେଳ। ଏଠି ଆପଣଙ୍କର ମାଇଣ୍ଡ ପାୱାର ଯେତେ ଶକ୍ତିଶାଳୀ, ଯେତେ କ୍ଷିପ୍ର ହେବ, ଆପଣ ସେତେ ୟୁଟ୍ୟୁବରେ ଆଗକୁ ଆଗେଇ ପାରିବେ। ଆଉ ମୁଁ ଭାବୁଛି ଆପଣମାନେ ଏ କାମଟି କରିପାରିବେ, ଅସମ୍ଭବ ବୋଲି କିଛି ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଟପିକ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।